ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱରର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ନୂତନ ନୂତନ ସ୍ୱାଦର ଭିଡ଼ିଓ ଆପଣଙ୍କ ପାଖରେ ମୁଁ ଆଜି ଉପସ୍ଥାପନ କରିବି ଏବଂ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ଏହାର ମଜା ମଧ୍ୟ ନିଅନ୍ତୁ। ଆଜି ରହିଛି ବିଷୟବସ୍ତୁ ସିଂହ ଏବଂ କନ୍ୟା ରାଶି ସମ୍ବନ୍ଧରେ। ବିଷୟବସ୍ତୁ ରହିଲା ଆଜି ଯେ ରଜା ସିଂହକୁ କୁମାରୀ କନ୍ୟା, ଶୁକ୍ର ବୁଧ ମିଶି ଉଡ଼ାଇବେ ବାନା। ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତେଣୁ ଇଏ ବିଷୟବସ୍ତୁ ଆପଣ କିଛି ଅବଶ୍ୟ ଅନୁମାନ କରିସାରିଥିବେ। ଏବେ ଯିବା ବିଷୟବସ୍ତୁକୁ। ଯେତେବେଳେ 31 ତାରିଖ ଜୁଲାଇ ଆସିଯିବ, ଶୁକ୍ର ସେତେବେଳେ କର୍କଟ ରାଶିରୁ ଚଳନ କରିବେ ସିଂହ ରାଶିକୁ। ତେଣୁ ସିଂହ ସହିତ ସିଂହ ରାଶିରେ ବୁଧଙ୍କ ସହିତ ଶୁକ୍ରଙ୍କର ମିଳନ ହେବ। ବୁଧ ଶୁକ୍ର ଗୋଟିଏ ସ୍ଥାନରେ ରହିବେ। ଯଦି ଆମେ ସିଂହ ରାଶି କଥା ଚିନ୍ତା କରିବା, ସିଂହ ହେଲା ବଣର ରାଜା, ରାଶିମାନଙ୍କର ମଧ୍ୟ ସେ ରାଜା। କାରଣ ଯେତେବେଳେ ଗ୍ରହରାଜା ସୂର୍ଯ୍ୟ ତାଙ୍କର ଅଧିପତି, ସେତେବେଳେ ସିଂହ ହିଁ ପ୍ରକୃତରେ 12ଟି ରାଶି ମଧ୍ୟରୁ ସିଂହର ସ୍ଥାନ ସ୍ୱତନ୍ତ୍ର। ତେଣୁ ସିଂହ ପାଖରେ ଅବସ୍ଥିତ ଅଛନ୍ତି କନ୍ୟା ରାଶି। ସିଂହର ଅଧିପତି ଯେତେବେଳେ ସ୍ୱୟଂ ଗ୍ରହରାଜ ସୂର୍ଯ୍ୟ, ସେତେବେଳେ କନ୍ୟାର ଅଧିପତି ହୁଅନ୍ତି ରାଜକୁମାର ବୁଧ। ତେଣୁ ରାଜକୁମାର ବୁଧ ଯାହାର ଅଧିପତି କନ୍ୟା ରାଶି, ତେଣୁ ଏଠି ମୁଁ ତାଙ୍କୁ ଆଖ୍ୟାୟିତ କରିଛି ଯେ ସିଂହ ରାଜାର କୁମାରୀ ହେଲେ କନ୍ୟା, ଯାହାଙ୍କର ଅଧିପତି ହେଲେ ବୁଧ। ତେଣୁ ଯେତେବେଳେ ସିଂହ ରାଶିରେ ଯେତେବେଳେ ଲଗ୍ନ ସ୍ଥାନରେ ବୁଧ ଏବଂ ଶୁକ୍ର ଚଳନ ରହି ମିଳିବେ ବା 31 ତାରିଖ ଠାରୁ ଯେତେବେଳେ ଦୁଇଟି ଗ୍ରହ ଲଗ୍ନ ସ୍ଥାନରେ ରହିବେ, ଇଏ ଗୋଟେ ବିରାଟ ସୁନ୍ଦର ଯୁଗ, ସରସ୍ୱତୀ ଯୁଗ ଆପଣଙ୍କ ପାଖକୁ ଆସିଯିବ। ଯେତେବେଳେ ଲଗ୍ନରେ ବୁଧ ଏବଂ ଶୁକ୍ର ରହିଯାଆନ୍ତି, ଇଏ ସରସ୍ୱତୀ ଯୁଗ ବହୁତ ଲାଭଦାୟକ, ବହୁତ ଶୁଭ ଶୁଭ ଯୋଗ ଆଣି ଆପଣଙ୍କୁ ପାଖରେ ପହଞ୍ଚାଇଥାଏ। ସରସ୍ୱତୀ ଯୁଗର ଅର୍ଥ ହେଲା ସରସ୍ୱତୀଙ୍କ କୃପା ମିଳିବ, ଲକ୍ଷ୍ମୀ ସରସ୍ୱତୀଙ୍କ କୃପା ମିଳିଲେ ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ। ଆପଣ ଅଳ୍ପ ପାଠ ପଢ଼ି ନିଶ୍ଚିତ ଭାବରେ ଭଲ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବ। ଏସବୁ ଜିନିଷ ଆପଣଙ୍କର ଯୁଗ ରହିଛି। କଥାରେ ଅଛି, ଯସ୍ୟ ଲଗ୍ନେ ଶୁକ୍ର ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ମଙ୍ଗଳଂ ନାସ୍ତି, ସହଜାତ କିଂ କରିଷ୍ୟତି। ଯାହାର ଲଗ୍ନରେ ଶୁକ୍ର ନାହିଁ, ଯାହାର କେନ୍ଦ୍ରରେ ବୃହସ୍ପତି ନାହାନ୍ତି, ଯାହାର ଦଶମରେ ମଙ୍ଗଳ ନାହିଁ, ତାର ଜୀବନ ବୃଥା ହେଇଯାଏ। କୌଣସି ଜୀବନରେ ଜୀବନ ତାର ମୂଲ୍ୟହୀନ ହେଇଯାଏ। ବର୍ତ୍ତମାନ ଏମିତି ସିଚୁଏସନ୍ ଆପଣଙ୍କର ପହଞ୍ଚିଛି ଯେ ଆପଣଙ୍କର ତିନୋଟି ଯାକ ସର୍ତ୍ତ ଆପଣ ସିଂହ ରାଶି ପୂରଣ କରୁଛନ୍ତି। ଆପଣଙ୍କ ଲଗ୍ନରେ ଶୁକ୍ର ରହିଲା, ଦଶମରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛି, ଆପଣଙ୍କର ଦଶମରେ ମଧ୍ୟ ବୃହସ୍ପତି କେନ୍ଦ୍ରରେ ରହିଛି। ତେଣୁ ଏ ତିନୋଟି ଯାକ ସର୍ତ୍ତ ଯେତେବେଳେ ପୂରଣ ହେଉଛି, ଏ ଯୋଗ କ୍ୱଚିତ କଦବ ଆସିଥାଏ। ତେଣୁ ଏ ତିନୋଟି ଯାକ ଶୁଭ ଯୋଗ ଯେତେବେଳେ 31 ଜୁଲାଇରୁ ଆରମ୍ଭ ହେବ, ନିଶ୍ଚିତ ଭାବରେ ସରସ୍ୱତୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ପାଖକୁ ଆସିବ। ଆପଣ ନିଶ୍ଚିତ ଭାବରେ ଏସବୁର ନିଶ୍ଚିତ ଭାବରେ ଫଳ ଲାଭ କରିବେ ଏବଂ ଆପଣଙ୍କର ଗାଡ଼ି ବିନା ବାଧା ବିଘ୍ନରେ ଆଗେଇ ଚାଲିବ। ଆପଣ ନୂତନ କର୍ମ ନିଯୁକ୍ତି ସହିତ କୌଣସି ଚାକିରି କରୁଥିବେ, ପ୍ରମୋସନ୍ ସହିତ ନିଶ୍ଚିତ କୌଣସି ପଦପଦବୀ ଅଳଙ୍କୃତ କରିବେ। ଆପଣଙ୍କର ଆଧିପତ୍ୟ ବଢ଼ିଯିବ। ଆପଣଙ୍କ ଆଧିପତ୍ୟ ବଢ଼ିଲେ ଅନ୍ୟମାନେ ଆପଣଙ୍କୁ ଈର୍ଷାନ୍ୱିତ ହେବେ। ତେଣୁ ଆପଣଙ୍କ ସଫଳତା ଚରମ ଶୀର୍ଷ ସୀମାକୁ ଅତିକ୍ରମ କରିବ ନିଶ୍ଚିତ ଭାବରେ। ଯେଉଁମାନେ ନୂତନ ଯୁବକ ଯୁବତୀ ଚାକିରିର ଆଶାୟୀ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ସଫଳତା ପାଇବାର ଯୁଗ ସମ୍ପୂର୍ଣ୍ଣ ଦେଖାଯାଉଛି। ତେଣୁ ଇଏ ଗୋଟେ ସୁନ୍ଦର ଯୁଗ। ଆପଣ ନିଶ୍ଚିତ ଭାବରେ ଏହି ଶ୍ରାବଣର ପ୍ରକୃତ ଶ୍ରାବଣର ମଜା, ଶ୍ରାବଣ ମାସରେ ଗୋଟେ ସ୍ୱତନ୍ତ୍ର ମଜା ଅଛି। ଏହି ଶ୍ରାବଣର ବର୍ଷା ଝୁମର ରାତି ଦିନ ଆପଣଙ୍କୁ ଜଣାପଡ଼ିବନି। ଆପଣ ନିଶ୍ଚିତ ଭାବରେ ଏ ମାସର ଶ୍ରାବଣର ମଜା ନେବେ ଏବଂ ସମୟଟାକୁ ବହୁତ ଭଲରେ ନିଶ୍ଚିତ ଭାବରେ ଅତିବାହିତ କରିବେ। କିନ୍ତୁ ଆପଣଙ୍କ ଯେତେବେଳେ ଅଷ୍ଟମ ସ୍ଥାନରେ ରହୁଛି ରାହୁ, ତେଣୁ ରାହୁଙ୍କର କିଛି ନେଗେଟିଭ୍ ଉର୍ଜା ଆପଣଙ୍କ ପାଖକୁ ଆସିବ। ଆପଣ ମନେ ରଖନ୍ତୁ, ଯେତେବେଳେ ରାହୁଙ୍କର ନେଗେଟିଭ୍ ଉର୍ଜା କିଛି ଆସୁଛି ଆପଣଙ୍କ ପାଖକୁ, ଆପଣ ପ୍ରତିଦିନ ଘରୁ ବାହାରିଲା ବେଳକୁ ଚନ୍ଦନ ଟିପାଟିଏ ମୁଣ୍ଡରେ ଲଗାନ୍ତୁ।
ତେଣୁ ଚନ୍ଦନ ଟିପାଟିଏ ମୁଣ୍ଡ ଲଗେଇ ଘରୁ ବାହାରନ୍ତୁ, ଆଉ କୌଣସି ପ୍ରତିବନ୍ଧକ ଆପଣଙ୍କୁ ଆସିବନି କିମ୍ବା କୌଣସି ପ୍ରକାର କିଛି ଅସୁବିଧା ଆପଣଙ୍କୁ ଆସିବନି। ତେଣୁ ଚନ୍ଦନ ଟିପାଟିଏ ମୁଣ୍ଡରେ ଲଗେଇ ନିଶ୍ଚିତ ଭାବରେ ଘରୁ ବାହାରିବେ ଯେତେବେଳେ ବାହାରିବେ ଆପଣ। ବାସ୍, ଏତିକିରେ ଆପଣ ବହୁତ କିଛି ଯାହା ଅଛି ଛୋଟ ମୋଟ ପ୍ରତିବନ୍ଧକ ଆପଣ କଟିଯିବ, ଆପଣ ବହୁତ ଖୁସିରେ ଆଗେଇ ଚାଲିବେ। ତାପରେ ଯିବା କନ୍ୟା ରାଶିକୁ। କନ୍ୟା ରାଶି ଯେତେବେଳେ ଶୁକ୍ର ଏବଂ ବୁଧ ଶ୍ରାବଣର ଆରମ୍ଭ ହେବ ବା ଜୁଲାଇ 31ରୁ ଯେତେବେଳେ ଶୁକ୍ର ଚଳିବେ, ଆପଣଙ୍କର ଶୁକ୍ର ଏବଂ ବୁଧ ରହିବେ ଦ୍ୱାଦଶ ସ୍ଥାନରେ। ଦ୍ୱାଦଶ ସ୍ଥାନରେ ଯଦିଓ କୌଣସି ଏଟା ଶୁଭ ସ୍ଥାନ ନୁହଁ ବା ଦ୍ୱାଦଶରେ ସମସ୍ତ ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ କେବଳ ଗୋଟିଏ ମାତ୍ର ଗ୍ରହ ଶୁକ୍ର, ଯିଏକି ଦ୍ୱାଦଶରେ ହିଁ କେବଳ ଶୁଭ ଫଳ ଦେଇଥାନ୍ତି। ଯେତେବେଳେ ଦ୍ୱାଦଶରେ ଶୁକ୍ର ଆପଣ ଆସିଗଲା, ଆପଣ ବହୁତ କିଛି ଜିନିଷ ଆପଣଙ୍କର ହାତ ଛଡ଼ା ହେଉଥିବା ଜିନିଷ ଆପଣ କିଛି ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ଯେହେତୁ ଶୁକ୍ର ହେଲେ ଭାଗ୍ୟାଧିପତି, ଶୁକ୍ର ହେଲେ ଦ୍ୱିତୀୟାଧିପତି, ଶୁକ୍ର ଆପଣଙ୍କ ଭାଗ୍ୟାଧିପତି, ତେଣୁ ଧନସ୍ଥାନର ମାଲିକ ପ୍ଲସ୍ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ। ଯେତେବେଳେ ଧନସ୍ଥାନର ମାଲିକ, ଭାଗ୍ୟସ୍ଥାନର ମାଲିକ ଆପଣଙ୍କର ଶୁଭ ଆସିଗଲେ, ଦ୍ୱାଦଶ ରହିଗଲେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ରୋଜଗାର ଯଥେଷ୍ଟ ବଢ଼ିବ, ଆପଣଙ୍କର ସବୁକିଛି ଶୁଭ ହେଇ ଚାଲିବ। ଏହି ଶୁଭକୁ ବଢ଼େଇବେ କିଏ ନା ରବି ଆପଣଙ୍କର ବଢ଼େଇ ଦେବେ। କାରଣ ରବି ଯେତେବେଳେ ରହୁଛନ୍ତି ଏକାଦଶରେ, ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ରବି ଯେତେବେଳେ କର୍କଟରେ ଏକାଦଶରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସେ ଶୁଭ ଫଳ ଦେବେ। ଏବଂ ଆପଣଙ୍କର ନବମରେ ବୃହସ୍ପତି, ସିଏ ମଧ୍ୟ ଆପଣଙ୍କୁ ଏ ଦିଗରେ ସହାୟତା କରିବେ। ଶନି ଯେତେବେଳେ ଷଷ୍ଠରେ ଅଛନ୍ତି, ସିଏ ଆପଣଙ୍କୁ ଶତ୍ରୁ ହନ୍ତାକାରୀ ବା ଶତ୍ରୁ, ସମସ୍ତ ଶତ୍ରୁଙ୍କୁ ବିନାଶ କରିବେ। କୌଣସି ଶତ୍ରୁ ଆପଣଙ୍କ ପାଖରେ ମୁଣ୍ଡ ଟେକି ଚାଲିପାରିବେ ନାହିଁ ଏବଂ ଆପଣଙ୍କର କର୍ମପଥ ବା ଏସବୁ ପଥ ସମସ୍ତ ପରିଷ୍କାର ହେଇ ଆପଣ ଆଗେଇ ଆଗେଇ ଚାଲିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କର ବହୁତ କିଛି ଶୁଭ ଅଛି, କିନ୍ତୁ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି ଆପଣଙ୍କର ଶୁକ୍ର ଉପରେ, ଯେତେବେଳେ ମଙ୍ଗଳ ଅଛନ୍ତି ବୃଷରେ, ସେ ଯେତେବେଳେ ଚତୁର୍ଥ ଦୃଷ୍ଟି ଦେଉଛନ୍ତି ସିଂହରେ ଥିବା ଶୁକ୍ର ଉପରକୁ ଦେବେ, ସେତେବେଳେ ନୂତନ ପିଢ଼ିର ନୂଆ ନୂଆ ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ପ୍ରେମର ପରଶ ପାଇବେ। ମନେ ରଖନ୍ତୁ, ଆପଣଙ୍କ ପାଖକୁ ନୂଆ ନୂଆ ଜୀବନର ପ୍ରେମ ଅପୋଜିଟ୍ ସମ୍ପର୍କ ନିଶ୍ଚିତ ଆସିବ। ଆପଣ ପ୍ରେମର ପରଶ ପାଇବେ, ଆପଣ ପାଦ ଭୂମିରେ ନ ଲାଗିପାରେ। ତେଣୁ ଆପଣଙ୍କର ନୂଆ ପ୍ରେମର ପରଶ ପାଇ ଆପଣଙ୍କର ନିଦ ହଜିଯିବ। ଏବଂ ମନେ ରଖନ୍ତୁ, ଇଏ ଠିକ୍ କଥା, କିନ୍ତୁ ଆପଣଙ୍କର ଭବିଷ୍ୟତ ଜୀବନକୁ ଆପଣ ଯଦି ଦେଖିବେ, ଆପଣ ଯଦି ଏ ଦିଗରେ ପଡ଼ିଯିବେ, ଏ ଦିଗରେ ଯଦି ଆପଣ ଯେଉଁ ଆସିବ ଗୋଟେ ସୁଯୋଗ, ଏ ସୁଯୋଗ ହୁଏତ ନେଗେଟିଭ୍ ଆପଣଙ୍କ ପାଇଁ ଫଳ ଦେଇପାରେ। ତେଣୁ ସେଥିପାଇଁ ଭବିଷ୍ୟତ ଜୀବନ ପାଇଁ ଆପଣ ସେଥିପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। କାହିଁକି ନା ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ରହୁଛି ଶୁକ୍ର ଉପରେ, ସେ ସମୟରେ ଏସବୁ ଯୁଗ ଆସି ପହଞ୍ଚେ ଏବଂ ଗୋଟେ ପ୍ରେମର ସମ୍ପର୍କ କାହା ସହିତ ଯୋଡ଼ି ହେଇଯାଏ। ତେଣୁ ଏହି ଯୋଡ଼ିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ତା ଭବିଷ୍ୟତ କହିବ। ନିଶ୍ଚିତ ଭାବରେ ଏ ସମ୍ପର୍କଟା ଯୋଡ଼ିବାଟା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଆପଣଙ୍କ ଭବିଷ୍ୟତ ଜୀବନକୁ ଲକ୍ଷ୍ୟ କରି ଆପଣ ଯଦି ଏମିତି କିଛି ସମ୍ପର୍କ ଆସିଯାଏ, ଆପଣ ସତର୍କ ହେଇ ଏସବୁ ଦିଗରେ ଆପଣ ଆଗାନ୍ତୁ, ନହେଲେ କଥାଟା ପ୍ରଘଟ ହେବ ଏବଂ ଆପଣ ବଦନାମ ପାଇବେ, ଆପଣ ମନ କଷ୍ଟ ହେବ, ଏ ପ୍ରେମ ବି ଭାଙ୍ଗି ଯାଇପାରେ। ତେଣୁ ସେଥିପ୍ରତି ଆପଣ ଯତ୍ନବାନ ହେବେ, ସତର୍କ ହେବେ। ତେଣୁ ଇଏ ହେଲା କନ୍ୟା ରାଶିର କଥା। ତେଣୁ ଆମେ ଏବେ ଯିବା ଶେଷକୁ, ଯେ ଆମେ ଆଜି କଥାବସ୍ତୁକୁ ଏଇଠି ରଖିବା ଏବଂ ଆପଣ ଦୁଇ ବ୍ୟକ୍ତିଙ୍କର, ସିଂହ ଏବଂ କନ୍ୟାଙ୍କର ବ୍ୟକ୍ତିବିଶେଷଙ୍କର ମଙ୍ଗଳ କାମନା କରି ଆଜି ଆମେ ଏଠୁ ସମାପ୍ତ କରିବା। ଶେଷରେ ମୁଁ ଆପଣ ଏହି ଦୁଇ ବ୍ୟକ୍ତି ବିଶେଷଙ୍କର ସମୟଟି, ଏ ମାସଟି ନିଶ୍ଚିତ ଭଲରେ କଟୁ ଏହା ଭାବନା କରି ଆପଣଙ୍କଠୁ ଆଶୀର୍ବାଦର ଅଳି କାମନା କରି ମୁଁ ରହୁଛି। ଧନ୍ୟବାଦ।